ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଚାମ୍ପିୟନ ଜ୍ୟୋତିର୍ମୟୀ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଲୋକଙ୍କ ଆସ୍ଥା ଜିତି ଆସିଥିବା ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଜ୍ୟୋତିର୍ମୟୀଙ୍କ ଏହି ଅସାଧାରଣ ସଫଳତା ଓ ଜାତୀୟ ମଞ୍ଚରେ ଓଡ଼ିଶାର ନାଁ ଉଜ୍ଜ୍ୱଳ କରିଥିବାରୁ ତାଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରାଯାଇଛି।
We were connected in the beginning of the journey, and the one thing I said to me, चार चार बार ऑडिशन करके आए होते हैं, but never mind, Jagannath ji की ब्लेसिंग्स आपके साथ थी।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚାନ୍ଦ ଜୁଏଲର୍ସରେ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଲାଲଚାନ୍ଦ ଜୁଏଲର୍ସ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସଞ୍ଜୟ ହଂସ ଏବଂ CEO Anvita ହଂସ ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
So sweet.
ଏଥିସହିତ ଉପହାର ସ୍ୱରୂପ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସୁନାର ଫଟୋଚିତ୍ର ପ୍ରଦାନ କରିଥିଲେ।
ଗୋଟିଏ ଲାଇନ୍ ଥିଲା କି ଜୟ ଜଗନ୍ନାଥ, ଆଉ ମୋ ସହିତ ସେମାନେ ବି ସେମ୍ ହିଁ କୁହନ୍ତି ଜୟ ଜଗନ୍ନାଥ।
ଏହି ଉତ୍ସବରେ ଜ୍ୟୋତିର୍ମୟୀଙ୍କ ବାପା ମା ସାମିଲ
ଆଉ
Lalchand Jewellers is known in the state and eastern India.
ହୋଇଥିଲେ। ଉତ୍ସବରେ ଜ୍ୟୋତିର୍ମୟୀଙ୍କ କଣ୍ଠରୁ ଜଗନ୍ନାଥଙ୍କ ସୁମଧୁର ସଙ୍ଗୀତ ଶୁଣିବାକୁ ମିଳିଥିଲା। ଉତ୍ସବରେ ଲାଲଚାନ୍ଦ ଜୁଏଲର୍ସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜ୍ୟୋତିର୍ମୟୀଙ୍କୁ ଉତ୍ସାହିତ କରିଥିଲେ।
Everything backward and just focus. अगर आपने देखा होगा ज्योतिर्मयी का,
ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ସବୁଠୁ I think ସବୁଠୁ ଫେମସ୍ ଜୁଏଲାରୀ ଲାଲଚାନ୍ଦ ଜୁଏଲର୍ସ ତରଫରୁ ଆଜି ମୋତେ ସମ୍ବର୍ଦ୍ଧିତ କରାଯାଉଛି, and especially thanks to Sanjay Hans sir, the chairman of Lalchand Group and Lalchand family. Ki it was my privilege actually to get honored by him and ma'am ଙ୍କ ତରଫରୁ ବି ବହୁତ ଖୁସି ଲାଗିଲା। ସବୁ କିଛି ଏତେ ୱାର୍ମ welcome ଥିଲା, ତ ବହୁତ ଭଲ ଲାଗିଲା। ଏକ ତ ପ୍ରଭୁ ଜଗନ୍ନାଥଙ୍କର ଆଉ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଗୋଟେ ସୁନ୍ଦର ମାନେ ଫଟୋ ଫ୍ରେମ୍ଟା ତ ମୁଁ କହିବିନି, ଗୋଟେ ମୂର୍ତ୍ତି ଟାଇପ୍ର କହିବି, ଆଣ୍ଡ that two ଗୋଲ୍ଡରେ ତ ଆହୁରି ସୁନ୍ଦର ସେମାନେ ଲାଗୁଥିଲେ। ଆଣ୍ଡ ପୁଣି ମୋତେ ଗିଫ୍ଟ ହିସାବରେ ଯେଉଁ ଦିଆହେଇଛି, ଏଇଟା ଆହୁରି ଖୁସି ଲାଗୁଛି ମୋତେ।
ଆମ ଓଡ଼ିଶାର pride, now she is a national figure, Jyotirmayee, ଇଣ୍ଡିଆନ୍ ଆଇଡଲ୍ winner. ତାଙ୍କୁ ଡାକିଥିଲୁ ଆଉ we have so proud, so proud କି ଇଣ୍ଡିଆନ୍ ଆଇଡଲ୍ ୱିନର୍ ଆମ ସାଙ୍ଗରେ ଅଛନ୍ତି ଏଠି, and we wish all the best. ଆମ ପାଇଁ ମୁଁ ଯେମିତି କହିଲି, ଜଗନ୍ନାଥର ବ୍ଲେସିଂ, ରଥଯାତ୍ରା ସରିଲା ଆଉ ଜ୍ୟୋତିର୍ମୟୀ ଆସିଲା, ତ ଭଗବାନ ଜଗନ୍ନାଥ ବ୍ଲେସିଂରୁ she has come.